ପୁଅ ଯାଇଛି ଦାଦନ ଖଟି, ଟଙ୍କା ରୋଜଗାର କରିବ, ଘର ସଂସାରକୁ ଭଲରେ ଚଳାଇବ। ସେବେଠୁ ଆଉ ଘରକୁ ଫେରିନାହିଁ। ବଞ୍ଚିଛି କି ନାହିଁ ତାହା ମଧ୍ୟ ଜଣା ନାହିଁ। ହେଲେ ମାର ମନ ବୁଝୁନି। ଆଜି ବି ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ବିଶ୍ୱ ମାତୃ ଦିବସରେ ଆମେ ଆପଣଙ୍କୁ ଦେଖାଉଛୁ କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମାର ଜଣେ ମାର ଦୁଃଖଭରା କାହାଣୀ।
ଦୃଷ୍ଟିହୀନ ମାର ଅନ୍ଧାରୀ ଦୁନିଆ, କରୋନା ଭୟ ଭିତରେ କରୁଣ କାହାଣୀ। ଆଖିକୁ କିଛି ବି ଦେଖାଯାଉନି, ହେଲେ ଆତ୍ମବିଶ୍ୱାସ, ବିଦେଶରୁ ଫେରିବ ପୁଅ, ପୁଣି ହସି ଉଠିବ ଶ୍ରୀହୀନ ସଂସାର। ଦୀର୍ଘ 10 ବର୍ଷ ତଳେ ପୁଅ ଯାଇଥିଲା ଦାଦନ ଖଟି, ହେଲେ ସେବେଠୁ ଆଉ ଘରକୁ ଫେରିନି। ବଞ୍ଚିଛି କି ନାହିଁ ତା ବି ଜାଣିନି। ହେଲେ ମାର ମନ କେମିତି ବା ବୁଝିବ? କିଛି ଦେଖିପାରୁନଥିଲେ ବି ପ୍ରତିଦିନ ଘରର ଏରୁଣ୍ଡି ପାଖରେ ପୁଅର ଫେରିବା ବାଟକୁ ଚାହିଁ ବସୁଛି ସେ। କୋରାପୁଟ ଜିଲ୍ଲା ପୁରୁଣା ବୋରିଗୁମାର ମୋତି ଅମନାଥ୍ୟ, ବୟସ 70। ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ। ଗୋଟିଏ ମାତ୍ର ଅଲିଅଳି ପୁଅ ଡମ୍ବରୁ ଓ ବୋହୂଙ୍କୁ ନେଇ ମୋତିଙ୍କ ଜୀବନ ହସଖୁସିରେ ଚାଲିଥିଲା। ହେଲେ ଡମ୍ବରୁ ରୋଜଗାର ପାଇଁ ଆନ୍ଧ୍ର ଯାଇ ଆଉ ଫେରି ନଥିଲେ। ବୋହୂ ବି ଅନ୍ୟର ହାତ ଧରି ଶାଶୁକୁ ପର କରି ଚାଲି ଯାଇଥିଲା। ସେବେଠୁ ଅଭାକା ମାର ଆରମ୍ଭ ହୋଇଥିଲା ଦୁଃଖର ସମୟ।
ନିଆଁ ବାଲୁଥିଲେ ସେଇଠି ମାଣ୍ଡି ଦେଲି ତାତଲା ପାଉଁଶରେ, ସେଇଟା ଏକା ନିଗ ବାହାରିଲା। ପିଲା ଏଇଟା ମାରା ଯିବ ହାଇଦ୍ରାବାଦ ତାର ମାଇକିନା ସନେ।
ତାର ପିଲା ହାଇଦ୍ରାବାଦ ଗଲା ପଇସା ପତ୍ର ପଠେଇବି ବୋଲିକିନା, ପଇସା ପତ୍ର ଆଜି ଗନୁ ଆସିଲାର ନାଇଁ, ଗଲା ନାଇଁ, ଇଟା ମାରବାକେ ଗଲା। ମାଇକିନା ଆଣ୍ଡ୍ରା ଗଲା ଯେ ମାଇକିନା ପଳାଇ ଆସିଲା। ସେ ପିଲା କୁଆଡ଼େ ଗଲା କି ଆମକୁ ଜଣା ନାହିଁ।
ସେପଟେ ମୋତିଙ୍କ ଗୋଡର ଘା ଶୁଖୁନି, କଷ୍ଟରେ ବିତୁଛି ଜୀବନ। ଆଖିକୁ ଦେଖାଯାଉନଥିବାରୁ ରନ୍ଧାବଢା ବି କରିପାରୁନାହାନ୍ତି। ପରର ହାତ ଟେକାରେ ଚାଲିଛି ଜୀବନ।
ତାଙ୍କେ ବୋଲେ କିଛି ନାହିଁ ଯେ ସେ ପାଖରେ ରହୁଛି ତାକୁ ଆଉ କିଏ ତ ନାହିଁ। ତାର ପିଲା କୁଆଡ଼େ ଗୋଟେ ଯାଇଥିଲା କାମ କରିବା ପାଇଁ, ଆଉ ଆଇଲା ନାହିଁ ସିଆଡ଼ରୁ। କୋଉଠି ଯାଇଥିଲା ସେଇଟା ଆମକୁ ମଧ୍ୟ ଜଣା ନାହିଁ।
ମୋତେ ବି ଦୁଃଖ ଲାଗିଲା ଆଉ ତାର ତାଙ୍କୁ ଡିସାଇଡ଼୍ କରିଛୁ ଆମେ ତାର ପାଇଁ ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବୁ ବୋଲିକି। ଆଉ ଚାଉଳ କାର୍ଡ଼ ବି ତାଙ୍କର ନାହିଁ ବୋଲେ ମୁଁ ତାଙ୍କୁ ଡାକିକି ପଚାରିବି, ନହେଲେ ଗାଁର ମେମ୍ବର ବି ଧରିକି ତାର ଚାଉଳ କାର୍ଡ଼ କ'ଣ ଗୋଟେ ବ୍ୟବସ୍ଥା କରିବି।
ମୋତି ମାର କୋଳକୁ କେବେ ଫେରିବ ମୋତି, ଏ ଅପେକ୍ଷାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜି ସାରା ଦୁନିଆ ମାତୃତ୍ୱ ଦିବସ ପାଳୁଥିବା ବେଳେ ଏ ମା କାହାଣୀ କିନ୍ତୁ ଖୁବ୍ କରୁଣ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।